Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଅନୁଶୀଳନୀ 1Cର ନମ୍ବର 11ରୁ ନମ୍ବର 15 ଯାଏଁ କରିବା। ନମ୍ବର 11 ଦେଖ, କହିଛି ପାଞ୍ଚଟି କଲମ ଓ ଛଅଟି କଲମ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ ତିନିଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ହେଲା ତ ପାଞ୍ଚଟି କଲମ, ଛଅଟି କଲମ ପେନସିଲର ଦାମ ମିଶିକରି କେତେ କହିଛି? 9 ଟଙ୍କା କହିଛି। ଆଉ ତିନିଟି କଲମ, ଦୁଇଟି ପେନସିଲର ଦାମ ମିଶିକରି କେତେ କହିଛି? 5 ଟଙ୍କା କହିଛି। ତେବେ ଗୋଟିଏ କଲମ, ଗୋଟିଏ ପେନସିଲର ଦାମ କେତେ? ତ ଦେଖ, ମନେ କରାଯାଉ ଗୋଟିଏ କଲମର ଦାମ ହେବ ଏକ୍ସ ଟଙ୍କା ଓ ଗୋଟିଏ ପେନସିଲର ଦାମ ହେବ ୱାଇ ଟଙ୍କା। ତ ପ୍ରଶ୍ନାନୁସାରେ କ'ଣ କହିଛି ନା ପାଞ୍ଚଟି କଲମ ମାନେ 5X, ଛଅଟି ପେନସିଲ ମାନେ କେତେ ହେବ? 6Y, ସମାନ କେତେ ହେବ? 9 ଟଙ୍କା। ଏଟା ହେଉଛି ସମୀକରଣ 1। ସେମିତି ଦେଖ, କହିଛି ତିନିଟି କଲମ, ତିନିଟି କଲମ ମାନେ 3X, ଦୁଇଟି ପେନସିଲ ମାନେ କେତେ ହେବ? 2Y, ସମାନ କେତେ ହେବ? 5 ଟଙ୍କା। 5 ଟଙ୍କା କହିଛି। ତ ଏଟା ହେବ 3X plus 2Y ସମାନ 5। ଏଟା ହେଉଛି ସମୀକରଣ 2 କରିଦେବ। ତ ଦେଖ, ତ ଆମେ ଦେଖ, ଦୁଇଟା ସମୀକରଣରେ ଯଦି ଆମେ ସମୀକରଣରେ ଏଠି ଦେଖ 6Y, ଏଠି 2Y, ଯଦି ଆମେ 3 ଗୁଣନ କରିଦେବା ତାହେଲେ 6Y ହେବ, ଏ କଟିଯିବ ପ୍ଲସ୍ ମାଇନସ୍। ହଁ, ଦେଖ, 1 ଇଣ୍ଟୁ ସମୀକରଣ 1, 1 ଇଣ୍ଟୁ ସମୀକରଣ 1 ମାନେ କ'ଣ? ଯାହା ଅଛି ତାହା ଲେଖିଦେବ, 5X plus 6Y ସମାନ 9। ଗୋଟେ 3 ଗୁଣନ କରିଦେବା ହେଲେ କେତେ ହେବ? 3X ଗୁଣନ 3X 9X, 3 ଗୁଣନ 2Y କେତେ ହେବ? 6Y, 3 ଗୁଣନ 5 ହେବ 15Y। ତ 3 ଗୁଣନ ସମୀକରଣ 2 ହେଲେ କେତେ ହେଲା? 9X plus 6Y ସମାନ 15। ତ ଏଟା ବିୟୋଗ କରିଦେଲେ କ'ଣ ସାଇନ୍ ଚେଞ୍ଜ ଯିବ, plus plus minus, plus plus minus, plus plus minus। ତ ଦେଖ, plus 6Y minus 6Y କଟିଯିବ। ତ 5X minus 9X କେତେ ହେବ? Minus 4X। 9 minus 15 କେତେ ହେବ? ମାଇନସ୍ 6। ଯେହେତୁ ଇଏ ମାଇନସ୍ 9 ମାଇନସ୍ 15 ମାନେ କେତେ ହେବ? ମାଇନସ୍ଟା ଯେହେତୁ 15ଟା ବଡ଼ ସଂଖ୍ୟାଟା 15 ଅଛି, ତ ବଡ଼ ସଂଖ୍ୟାଟାରେ କ'ଣ ମାଇନସ୍ ଅଛି, ମାନେ ମାଇନସ୍ ହେବ। ତ ମାଇନସ୍ 4X, minus 9Xରୁ plus 5X ଗଲେ କେତେ ହେବ? Minus 4X। Minus 4X ସମାନ କେତେ ହେବ? ମାଇନସ୍ 6। ତ ମାଇନସ୍ ମାଇନସ୍ କ୍ୟାନସେଲ୍, 4X ସମାନ 6, ଏକ୍ସ ସମାନ କେତେ ହେବ? 6/4। ତ କାଟିଦେବ, କେତେ ହେବ? 2 3 6, 2 ଦୁଣେ 4, ଏକ୍ସ ସମାନ କେତେ ହେଲା? 3/2 ହେଲା। ତ ଏକ୍ସର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2ଟା କ'ଣ ଅଛି ନା 3X, ସମୀକରଣ 2ଟା କ'ଣ ଅଛି? 3X plus 2Y ସମାନ 5। ଏଟା ସମୀକରଣ 2 ଅଛି। ତ ଦେଖ, 3X plus 2Y ସମାନ 5। ତ ଏକ୍ସଟା ମୂଲ୍ୟ ଆମକୁ କେତେ ମିଳିଗଲା? 3/2। ତ 3 ଗୁଣନ ଏକ୍ସ ଜାଗାରେ ଆମେ ଲେଖିବା 3/2 ପ୍ଲସ୍ 2Y ସମାନ 5। ତ 3 ଗୁଣନ 3 କେତେ? 9। 9/2 ପ୍ଲସ୍ 2Y ସମାନ କେତେ ହେଲା? 5। ତ ଦେଖ, ଏଠି ଲସାଗୁ ନେଇଯିବ, ଲସାଗୁ 2, 9 ଗୁଣନ 2 ଦୁଣେ କେତେ? 4, 4Y। 9 plus 4Y by 2 ସମାନ 5। ତ 9 ଇଏ ପଟେ ଆସିଲେ ଗୁଣନ ବଜ୍ର ଗୁଣନ ହେଇଯିବ। 9 ପ୍ଲସ୍ 4Y ମାନେ କେତେ ହେବ? 2 ଗୁଣନ 5 କେତେ ହେବ? ଏଟା 1 ଅଛି। 2 ଗୁଣନ 5 ମାନେ 10, 2 ଗୁଣନ 5 କେତେ? 10। 9 ଯୁକ୍ତ 4Y ସମାନ 10। ତ ଦେଖ, 4Y ସମାନ କେତେ ହେବ? 10 ମାଇନସ୍ 9 ହେଲା। 10 ମାଇନସ୍ 9 କେତେ ହେବ? 4Y ସମାନ 10ରୁ 9 ଗଲେ କେତେ ହେବ? 1। ତ ୱାଇ ସମାନ କେତେ ହେଲା? ଏଟା ଗୁଣନ ଅଛି, 4ଟା ଆସିଲେ କ'ଣ ହେବ? ହରଣ ହେବ, 1/4 ହେବ। ବୁଝିହେଲା? ୱାଇର ମୂଲ୍ୟ ଆମକୁ ମିଳିଲା କେତେ? 1/4। ତ ଏକ୍ସଟା ମୂଲ୍ୟ କେତେ ମିଳିଥିଲା? ଏକ୍ସର ମୂଲ୍ୟ 3/2। ତ ଏକ୍ସ ହେଲା 3/2, ୱାଇ ହେଲା କେତେ? 1/4। ଅତଏବ ଲେଖିବ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ ଯଥାକ୍ରମେ କେତେ ହେବ? 3/2 ଓ 1/4 ଟଙ୍କା। ବୁଝିହେଲା? ଏଇଟା ହେଉଛି ଆନ୍ସର। 12 ନମ୍ବର ଦେଖ କ'ଣ କହିଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ହେଲା? ପିତା ପୁତ୍ରର ବୟସ, ପିତାଙ୍କ ବୟସ ପୁତ୍ର ବୟସର କେତେ? 3 ଗୁଣ। ପୁଣି 12 ବର୍ଷ ପରେ କହିଛି ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ତ ଦେଖ, ମନେ କରାଯାଉ ପିତାଙ୍କ ବୟସ ଆମେ ବର୍ତ୍ତମାନ ନେବା, ମନେ କରାଯାଉ ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ, ତେବେ ପୁତ୍ରର ବର୍ତ୍ତମାନ ବୟସଟାକୁ ଆମେ କେତେ ନେବା? ୱାଇ ନେବା। ତ ପ୍ରଶ୍ନାନୁସାରେ କ'ଣ କହିଛି ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ତାମାନେ ପୁତ୍ର ବୟସ ଯଦି କେତେ ହେବ? ପିତାଙ୍କ ବୟସ ଯଦି ଏକ୍ସ ହେବ, ପୁତ୍ର ବୟସର 3 ଗୁଣ, ହେଲା, ପିତା ପୁତ୍ର, ପିତାଙ୍କ ବୟସ ତାହେଲେ ପୁତ୍ର ବୟସର କେତେ? 3 ଗୁଣ। ତାର ମାନେ ପିତା ଯଦି ଏକ୍ସ ହେବ, ପୁତ୍ର ବୟସ କେତେ ହେବ? 3 ୱାଇ। ଏକ୍ସ ସମାନ କେତେ ହେବ? 3 ୱାଇ। ଏଟାକୁ ଇକ୍ୱେସନ୍ 1 କରିଦେବ। ହେଲା, ସେମିତି 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ପିତାଙ୍କ ବୟସ ବର୍ତ୍ତମାନ ବୟସ ଏକ୍ସ, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ଏକ୍ସ ପ୍ଲସ୍ 12 ବର୍ଷ ହେବ। 12 ବର୍ଷ ପରେ ପୁତ୍ରଙ୍କ ବୟସ କେତେ ହେବ? ୱାଇ ପ୍ଲସ୍ 12। ହେଲା, 12 ବର୍ଷ ହେଇନି, 12 ବର୍ଷ ପରେ କେତେ ହେବ? ୱାଇ ପ୍ଲସ୍ 12 ବର୍ଷ ହେବ। ତ ପ୍ରଶ୍ନ ଅନୁସାରେ ଦେଖ, ଏକ କ'ଣ କହିଛି ନା 12 ବର୍ଷ ପରେ, ପ୍ରଶ୍ନ ଅନୁସାରେ କ'ଣ କହିଛି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତାର ମାନେ ଦେଖ, ପିତାଙ୍କ ବୟସ 12 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 12। ତ ପୁତ୍ର ବୟସ କେତେ ହେବ ନା ପିତା ବୟସର 2 ଗୁଣ ହେବ, ତାର 2 ଗୁଣ ହେବ ପୁତ୍ର ବୟସର। ତ ଏକ୍ସ ପ୍ଲସ୍ 12 ସମାନ କେତେ ହେବ? 2 ଗୁଣନ ୱାଇ ପ୍ଲସ୍ 12। ଏକ୍ସ ପ୍ଲସ୍ 12 ସମାନ କେତେ ହେବ? ଏଟା ଗୁଣନ କରିଦେବ, 2 ୱାଇ ପ୍ଲସ୍ 12 ଦୁଣେ କେତେ? 24। ଏକ୍ସ ପ୍ଲସ୍ 12 ସମାନ 2 ୱାଇ ପ୍ଲସ୍ 24। ଏକ୍ସ ପ୍ଲସ୍ 12 ଏପଟେ ଅଛି, ପ୍ଲସ୍ ଅଛି, ଏପଟେ ହେଲେ କ'ଣ ହେବ? ମାଇନସ୍ ହେବ। ଏକ୍ସ ପ୍ଲସ୍ 12 ମାଇନସ୍ 2 ୱାଇ, ଏ ପ୍ଲସ୍ ଅଛି, କ'ଣ ହେବ? ମାଇନସ୍ ହେବ। ଏକ୍ସ ପ୍ଲସ୍ 12 ମାଇନସ୍ 2 ୱାଇ ମାଇନସ୍ 24 ସମାନ 0। ତ ଦେଖ, ଏକ୍ସ ମାଇନସ୍ 2 ୱାଇ, 2 ୱାଇ, ତ 12 ଆଉ ପ୍ଲସ୍ 12 ମାଇନସ୍ 24 କେତେ ହେବ? ମାଇନସ୍ 12 ସମାନ 0। ଏଇଟା ହେଉଛି ସମୀକରଣ 2। ତ ସମୀକରଣ 1ର ମାନକୁ ନେଇ ଆମେ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2ଟା ଆମକୁ କ'ଣ ମିଳିଛି? ସମୀକରଣ 2ଟା 1ର ମାନ, ସମୀକରଣ 1ର ମାନକୁ ନେଇ ସମୀକରଣ 1ଟା କେତେ ମିଳିଛି? ଏକ୍ସ ପ୍ଲସ୍ 3, ଏକ୍ସ ସମାନ 3 ୱାଇ। ତ ଦେଖ, ଏଠି ଆମେ ଏକ୍ସ ଯେହେତୁ ସମୀକରଣ 2ଟା ମିଳିଲା x minus 2 y minus 12 ସମାନ 0, ତ ଆମେ ଏ ଏକ୍ସ ଜାଗାରେ କ'ଣ ଲେଖିବା ନା ସମୀକରଣ 1ର ମାନଟା ହେଲା। ଏକ୍ସ ସମୀକରଣ 1ରେ କ'ଣ ଥିଲା? ଏକ୍ସ ସମାନ 3 ୱାଇ। ତ ଏକ୍ସ ଜାଗାରେ ଆମେ ଲେଖିଦେଲେ 3 y minus 2 y minus 12 ସମାନ 0। ତ 3 ୱାଇରୁ 2 ୱାଇ ଗଲେ କେତେ? ୱାଇ। ୱାଇ ମାଇନସ୍ 12 ସମାନ 0। ତ ୱାଇ ସମାନ କେତେ ହେବ? ମାଇନସ୍ 12 ସେପଟେ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ୱାଇ ସମାନ 12। ୱାଇର ମାନକୁ ନେଇ ସମୀକରଣ ଆମେ କ'ଣ କରିବା? ବର୍ତ୍ତମାନ 1ରେ ପ୍ରୟୋଗ କରିବା। ୱାଇର ମାନ କେତେ ମିଳିଲା? 12 ମିଳିଲା। ତାକୁ ଆମେ ନେଇକରି ସମୀକରଣ କେତେରେ ପ୍ରୟୋଗ କରିବା? 1ରେ ପ୍ରୟୋଗ କରିବା। 1ରେ ପ୍ରୟୋଗ କଲେ କ'ଣ ହେବ? ଏକ୍ସ ସମାନ କେତେ ହେବ? 3 ୱାଇ। ଏକ୍ସ ସମାନ 3 ୱାଇ ଯେହେତୁ ସମୀକରଣ 1 ଅଛି, ତେବେ ୱାଇର ମୂଲ୍ୟ ଏକ୍ସ ସମାନ କେତେ ହେବ? 3 ୱାଇ ଜାଗାରେ ଆମେ ୱାଇର ମୂଲ୍ୟ ପୁଟ୍ କରିବା, 3 ଗୁଣନ 12। ତ କେତେ ହେବ? ଏକ୍ସ ସମାନ 3 ଗୁଣନ 12 କେତେ ହେବ? 36 ମିଳିଗଲା ଏକ୍ସ। ତେବେ ପିତାଙ୍କ ବର୍ତ୍ତମାନ ବୟସ, ଯେହେତୁ ପିତାଙ୍କ ବୟସଟାକୁ ଆମେ କ'ଣ ନେଇଥିଲେ? ପିତାଙ୍କ ବୟସଟାକୁ ଆମେ ନେଇଥିଲେ ଏକ୍ସ ନେଇଥିବେ, ତ ପିତାଙ୍କ ବୟସ ହେବ 36 ବର୍ଷ ଏବଂ ପୁତ୍ର ବୟସଟାକୁ ଆମେ ୱାଇ ନେଇଥିଲେ, ପୁତ୍ର ବୟସଟା କେତେ ମିଳିଲା? 12। ତ ପୁତ୍ରର ବର୍ତ୍ତମାନ ବୟସ କେତେ ହେବ? ପୁତ୍ରର ବର୍ତ୍ତମାନ ବୟସଟା, ପିତାଙ୍କର ବର୍ତ୍ତମାନ ବୟସଟା ଆମେ ଏକ୍ସ ନେଇଥିଲେ, ଯଦି ପୁତ୍ରର ବର୍ତ୍ତମାନ ବୟସଟା କେତେ ନେଇଥିଲେ? ୱାଇ ନେଇଥିଲେ। ପୁତ୍ରର ବର୍ତ୍ତମାନ ବୟସଟା ହେବ କେତେ? 12 ବର୍ଷ। ବୁଝିଗଲା? ଏଇଟା ହେଉଛି ତାର ଆନ୍ସର୍। ଅତଏବ ଲେଖିଦେବ ଏମିତି। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳଟା ABCD ଗୋଟେ ଆୟତକାର କ୍ଷେତ୍ରର କ୍ଷେତ୍ର, ଆୟତକାର କ୍ଷେତ୍ର ହେଲା। ତ ଆମେ ଦୈର୍ଘ୍ୟଟାକୁ କେତେ ନେବା? ଏକ୍ସ ନେବା, ପ୍ରସ୍ଥଟାକୁ ୱାଇ ନେଇଛି। ଦେଖ, ମନେ କରାଯାଉ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର, ପ୍ରସ୍ଥ ହେଉଛି ୱାଇ ସେଣ୍ଟିମିଟର। ଏ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏକ୍ସ ଗୁଣନ ୱାଇ କେତେ ହେବ? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ତ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ଦେଲେ ହେବ କେତେ ହେବ? ଆୟତକ୍ଷେତ୍ର ଦୈର୍ଘ୍ୟଟା ନେଇଛେ ଆମେ ଏକ୍ସ, ସେଠୁ 5 ସେଣ୍ଟିମିଟର କମାଇ ଦେବା, କେତେ ହେବ? ଏକ୍ସ ମାଇନସ୍ 5 ସେଣ୍ଟିମିଟର ହେବ। ହେଲା, ଠିକ୍ ସେହିପରି ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା, 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କେତେ ହେବ? ପ୍ରସ୍ଥଟାକୁ ଆମେ ନେଇଛେ ୱାଇ, 3 ସେଣ୍ଟିମିଟର ବଢ଼ାଇବା ମାନେ ୱାଇ ପ୍ଲସ୍ 3 ସେଣ୍ଟିମିଟର। ତ ପ୍ରଶ୍ନ ଅନୁସାରେ ଦେଖ, x minus 5 plus x minus 5 into y plus 3। ତ ଦୈର୍ଘ୍ୟଟା ଆମେ ନେଇଛେ କେତେ? ଏ ମିଳିଲା 5 ସେଣ୍ଟିମିଟର କମାଇ ଦେବା ଦ୍ୱାରା ଦୈର୍ଘ୍ୟଟା କେତେ ହେଲା? ଏକ୍ସ ମାଇନସ୍ 5। ପ୍ରସ୍ଥଟାକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ପ୍ରସ୍ଥଟା କେତେ ହେଲା? ୱାଇ ପ୍ଲସ୍ 3। ତାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ କେତେ? X minus 5 into y plus 3 ସମାନ କେତେ ହେବ? କ୍ଷେତ୍ରଫଳରୁ କେତେ କମିଯିବ? କ୍ଷେତ୍ରଫଳଟା ଆମର କେତେ ବାହାରିଛି? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ସେଠୁ କେତେ କମିଯିବ ନା 9 ସେଣ୍ଟିମିଟର, 9 ବର୍ଗ ସେଣ୍ଟିମିଟର କମିଯିବ କ୍ଷେତ୍ରଫଳରୁ। ତାମାନେ x minus 5 into y plus 3 ସମାନ ଏକ୍ସ ୱାଇ ମାଇନସ୍ 9। ତ ଏଟା ଗୁଣନ କରିଦେବା। ଦେଖ ତାକୁ, ହେଲା, ଏକ୍ସ ଇଣ୍ଟୁ କମନ୍ ନେଇକି କ'ଣ ହେବ? ବଣ୍ଟନ ନିୟମ କରିଦେଲା, x into y plus 3 minus 5 y plus 3। ଏଟା ବଣ୍ଟନ ନିୟମ କରିଦେଲେ କ'ଣ କଲେ କ'ଣ ହେଲା? ବଣ୍ଟନ ଏକ୍ସ ୱାଇ ମାଇନସ୍ 9। ତ x y x 3 x minus 5 y କେତେ ହେଲା? ମାଇନସ୍ 15 ସମାନ ଏକ୍ସ ୱାଇ ମାଇନସ୍ 9। ତ ଏଟା କେତେ ହେବ? ଏକ୍ସ ୱାଇ ଆଉ ଏଠି ଏକ୍ସ ୱାଇ କଟିଯିବ, ତାମାନେ 3 x minus 5 y minus 15, ଇଏ ପଟେ ଆସିଲେ କ'ଣ ହେବ? ପ୍ଲସ୍ 9 ସମାନ 0। 3 x minus 5 y minus 15ରୁ plus 9 ଗଲେ କେତେ ହେବ? ମାଇନସ୍ 6 ସମାନ 0। ଏଟା ହେଉଛି ସମୀକରଣ 1 କରିଦେବ। ସେମିତି ଦେଖ, ପ୍ରଶ୍ନାନୁସାରେ x plus 3 into y plus 2 ସମାନ କେତେ ହେବ ନା ଯେ 3 ସେଣ୍ଟିମିଟର କହୁଛି, ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇବା। ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼େଇଲେ କେତେ ହେବ? ଦୈର୍ଘ୍ୟଟା ନେଇଛେ ଏକ୍ସ, ତେଣୁ 3 ସେଣ୍ଟିମିଟର ବଢ଼େଇବା ମାନେ ଏକ୍ସ ପ୍ଲସ୍ 3 ସେଣ୍ଟିମିଟର ହେବ। ପ୍ରସ୍ଥଟାକୁ ସେମିତି 2 ସେଣ୍ଟିମିଟର ବଢ଼େଇବା, ତାର ମାନେ କେତେ ହେବ? ୱାଇ ପ୍ଲସ୍ 2। ତାହେଲେ କେତେ ହେବ ନା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯିବ। ତାର ମାନେ x plus 3 into y plus 2 ସମାନ କେତେ ହେବ? X y plus 67। ତ ଦେଖ, ଏଟାକୁ ଗୁଣନ କରିଦେବା। ତ କମନ୍ ନେଲ x y plus 2 plus 3 y plus 2 x y plus 67। X y, ଏଟା ହେଉଛି x into 2 2x, 3 into y 3y, 3 into 2 କେତେ ହେବ? 6, ସମାନ ଏକ୍ସ ୱାଇ ପ୍ଲସ୍ 67। ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଏକ୍ସ ୱାଇ ଅଛି, କାଟିଦେବ। ତ କେତେ ହେଲା? 2x plus 3y, ଇଏ 6 ଅଛି, ଏପଟେ ଆସିଲେ କ'ଣ ହେବ? 67ଟା ମାଇନସ୍ 67 ସମାନ 0 ହେବ। ବୁଝିଗଲା? ତ ଦେଖ, 2x plus 3y ଏଟା କେତେ ହେବ? 6 ପ୍ଲସ୍ 6 ପ୍ଲସ୍ 6 ଆଉ ମାଇନସ୍ 67 କେତେ ହେବ? ଯେହେତୁ ଏ ସାଇନ୍ଟା ବଡ଼ ଅଛି, ତ କ'ଣ ମାଇନସ୍ ହେବ। ମାଇନସ୍ 67ରୁ ପ୍ଲସ୍ 6 ଗଲେ କେତେ ହେବ? ମାଇନସ୍ 61 ସମାନ 0। ଏଟା ହେଉଛି ସମୀକରଣ 2। ତ ଦେଖ, ସମୀକରଣ 1 ଆଉ ସମୀକରଣ 2କୁ ଲକ୍ଷ୍ୟ କର। ଦେଖ, ଏଠି କେତେ ଅଛି? 3x ଅଛି। ଏଠି କେତେ ଅଛି? 2x ଅଛି। 3 2 ଅଛି ମାନେ ଲସାଗୁ କେତେ? 6। ତ 6 କରିଦେବା। ତ ଏଠି କେତେ କ'ଣ କରିବା? 2 ଗୁଣନ କରିବା। ଏଠି କେତେ ଗୁଣନ କରିବା? 3 ଗୁଣନ କରିବା। ହେଲେ 6 ଏକ୍ସ 6 ଏକ୍ସ ହେଇଯିବ, କଟିଯିବ। ତ ଦେଖ, 2 ଗୁଣନ ସମୀକରଣ 1 କେତେ ହେବ? 2 ଗୁଣନ ସମୀକରଣ 1ଟା ହେଉଛି 2 ଗୁଣନ 3x କେତେ ହେବ? 6x minus 2 ଗୁଣନ 5y କେତେ ହେବ? ମାଇନସ୍ 10y। 2 minus 5y, 2 ଗୁଣନ ମାଇନସ୍ 5y କେତେ ହେଲା? ମାଇନସ୍ 10y। 2 ଗୁଣନ ମାଇନସ୍ 6 କେତେ ହେଲା? ମାଇନସ୍ 12 ସମାନ 0। ସେମିତି ଦେଖ, ସମୀକରଣ 2ଟାରେ କେତେ ଗୁଣନ କରିବା? 3 ଗୁଣନ କରିବା। 3 ଗୁଣନ 2x କେତେ ହେବ? 6x। 3 ଗୁଣନ 3y କେତେ ହେବ? 9y। 3 ଗୁଣନ ମାଇନସ୍ 61 କେତେ ହେବ? ମାଇନସ୍ 183 ସମାନ 0। ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, plus plus minus, minus plus minus, minus minus plus। ତ ପ୍ଲସ୍ ମାଇନସ୍ କଟିଯିବ। ତ କେତେ ହେଲା? ମାଇନସ୍ 10y ଆଉ ମାଇନସ୍ 9 କେତେ ହେଲା? ମାଇନସ୍ 19y। ମାଇନସ୍ 12 ଆଉ ପ୍ଲସ୍ 183 କେତେ ହେବ? ପ୍ଲସ୍ 171। ବୁଝିଗଲା? ତ minus 10y minus 9y minus 12 plus 183 ସମାନ 0। ତ ମାଇନସ୍ 10 ଆଉ ମାଇନସ୍ 9 ମାଇନସ୍ 19y, ଏଟା ହେଉଛି ମାଇନସ୍ 12 ପ୍ଲସ୍ 183 କେତେ ହେବ? ପ୍ଲସ୍ 171 ସମାନ 0। ତ ଦେଖ, ମାଇନସ୍, ତେବେ ଏଟା ମାଇନସ୍ ପ୍ଲସ୍ 171ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 171। ତ ମାଇନସ୍ 19y ସମାନ କେତେ ହେଲା? ମାଇନସ୍ 171। ତ ମାଇନସ୍ ମାଇନସ୍ କ୍ୟାନସେଲ୍, 19y ସମାନ କେତେ ହେଲା ତେବେ? 171। ତ ୱାଇ ସମାନ କେତେ ହେବ? 171 ବାଇ 19। ତ 19 ନୁଆ କେତେ? 171। ତ ୱାଇ ସମାନ ହେଲା କେତେ? 9 ହେଲା। ବୁଝିହେଲା? ୱାଇ ସମାନ କେତେ ହେଲା? ୱାଇ ସମାନ ହେଲା 9। ତାପରେ ଦେଖ, ୱାଇର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ଟା କେତେ ଅଛି? ସମୀକରଣଟା 1ଟା ଅଛି 3x minus 5y minus 6 ସମାନ 0। ତ ଆମର ମିଳିଗଲା କେଉଁଟା? ଆମର ଏଠି ମିଳିଥିଲା ୱାଇଟା ମିଳିଥିଲା। ୱାଇଟା ଜାଗା ଆମେ ୱାଇ ଜାଗାରେ ଆମେ ୱାଇର ମୂଲ୍ୟଟା ପୁଟ୍ କରିଦେବା। 3x minus ୱାଇଟା କେତେ ମିଳିଥିଲା? 9। 3x minus 5 into y ଲେଖିଦେବ 9। 3x minus 5 into 9 minus 6 ସମାନ 0। 3x minus 5 into 9 କେତେ ହେଲା? 45। 3x minus 45 minus 6 ସମାନ 0। ତ 3x minus 45 minus 6 କେତେ ହେଲା? ମାଇନସ୍ 51 ସମାନ 0। 3x ସମାନ ଇଏ ମାଇନସ୍ 51ଟା ଅଛି, ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 51 ହେଇଯିବ। ତ 3x ସମାନ ପ୍ଲସ୍ 51 ହେଇଗଲା। ତ ଏକ୍ସ ସମାନ କେତେ ହେଲା? 51 ବାଇ 3। ତ କେତେ ହେବ? 3 17, 17 3 କେତେ? 51। 17 ତିରି 51 ନା, 17 ତିରି 51। ଏକ୍ସ ସମାନ କେତେ ହେଲା? 17। ବୁଝିଗଲା? 17। ଅତଏବ ଲେଖବ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଦୈର୍ଘ୍ୟଟା ଆମକୁ କେତେ ମିଳିଲା? ଦୈର୍ଘ୍ୟଟାକୁ ଆମେ ନେଇଛେ ଏକ୍ସ, ତାମାନେ ଦୈର୍ଘ୍ୟଟା ହେଲା 17। ପ୍ରସ୍ଥଟାକୁ ଆମେ ନେଇଛେ କ'ଣ? ୱାଇ। ତ ପ୍ରସ୍ଥଟା କେତେ ମିଳିବ? ପ୍ରସ୍ଥଟା ହେଉଛି 9। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ 17 ଗୁଣନ 9 ବର୍ଗ ସେଣ୍ଟିମିଟର କେତେ ହେଲା? 17 ନୁଆ 153 ବର୍ଗ ସେଣ୍ଟିମିଟର। ତ ଅତଏବ ଲେଖିଦେବ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ନା 153 ବର୍ଗ ସେଣ୍ଟିମିଟର। ଏଇଟା ହେଲା ଏନ୍ସାର। ଦେଖ, 14 ନମ୍ବରଟା କ'ଣ କହିଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ମାନେ ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ଏକାଠି ସେଇ ଗୋଟେ କାର୍ଯ୍ୟଟାକୁ କେତେ? 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ବୁଝିହେଲା? ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ବଢ଼ିଆ କ୍ୱେଶ୍ଚନଟା ଦେଖ, ପରୀକ୍ଷାରେ ଏଟା ପଡ଼େ। ହେଲା, ଦେଖ, ମନେ କରାଯାଉ ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟଟାକୁ, ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କରିବେ ଏକ୍ସ ଆଉ ୱାଇ ଦିନରେ ଗୋଟିଏ କାର୍ଯ୍ୟଟିକୁ। ହେଲା, ତେବେ ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟଟିକୁ କରିବ କେତେ?
ଯଦି ଗୋଟେ ଜଣେ କାର୍ଯ୍ୟଟିକୁ କରିବେ ଏକ୍ସ ୱାଇ ଦିନରେ, ତେବେ ଗୋଟେ ଦିନରେ କେତେ କାର୍ଯ୍ୟ କରିବେ? ଗୋଟେ ଦିନରେ କାର୍ଯ୍ୟଟିକୁ କରିବେ 1/x ଓ 1/y ଅଂଶ। ବୁଝିହେଲା? ତେବେ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ ମିଶି କାର୍ଯ୍ୟଟିକୁ କରିବେ କେତେ ନା, ଯଦି ଏକ ଦିନରେ କାର୍ଯ୍ୟଟିକୁ କରୁଛନ୍ତି 1/x, ମାନେ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ କେତେ କରୁଛି? 1/y ଅଂଶ। ତେବେ ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ ସେ କାର୍ଯ୍ୟଟିକୁ କେତେ କରିବେ? ଟୁ ଯେ ଟୁ, ଦୁଇ ଜଣ ପୁରୁଷ ମାନେ କେତେ? ଏକ ଜଣ ପୁରୁଷ କରୁଥିଲା 1/x, two ଜଣ ପୁରୁଷ ମାନେ କେତେ? 2/x କରିବ। ଜଣେ ସ୍ତ୍ରୀ ଲୋକ କରୁଥିଲା 1/y ଅଂଶ ଗୋଟେ ଦିନରେ, ତେବେ ତିନି ଜଣ ସ୍ତ୍ରୀ ଲୋକ କେତେ କରିବେ? 3/y ଅଂଶ କରିବେ। ବୁଝିହେଲା? ତେବେ ଜଣେ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 5 ଦିନରେ ଶେଷ କରୁଛନ୍ତି। ତେବେ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଏକ ଦିନରେ ଶେଷ କରିବେ 1/5 ଅଂଶ। ବୁଝିହେଲା? ତେବେ ପ୍ରଶ୍ନ ଅନୁସାରେ ଦେଖ, 2/x plus 3/y ସମାନ କେତେ ହେବ? 1/5। ଯେହେତୁ କାର୍ଯ୍ୟଟିକୁ ଏକ ଦିନରେ ଶେଷ କରୁଛନ୍ତି କେତେ? 1/5 ଅଂଶ। ତେବେ ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ମିଶିକରି କେତେ କରୁଥିଲେ ଗୋଟେ ଦିନଟାକୁ? ଗୋଟେ ଦିନରେ ମିଶି କାର୍ଯ୍ୟଟି କେତେ କରୁଥିଲେ? 2/x plus 3/y ସମାନ କେତେ କାର୍ଯ୍ୟ କରିବେ? 1/5 ଅଂଶ। ତ 2/x ଯୁକ୍ତ 3/y ସମାନ କେତେ ହେବ? 1/5। ଏଇଟା ହେଉଛି ସମୀକରଣ 1 ଦେଇଦେବ। ବୁଝିଗଲା? ଦେଖ, ଠିକ୍ ସେହିପରି ହେଲା, ଠିକ୍ ସେହିପରି କ'ଣ ନା ଚାରି ଜଣ ପୁରୁଷ ଆଉ ନଅ ଜଣ ସ୍ତ୍ରୀ ଲୋକ କାର୍ଯ୍ୟ ଏକତ୍ର କାର୍ଯ୍ୟଟିକୁ କେତେ ଦିନ କରୁଥିଲେ? ଏକତ୍ର କାର୍ଯ୍ୟଟିକୁ କରୁଥିଲେ 2 ଦିନରେ। ତାର ମାନେ ଏକ ଦିନରେ କେତେ କରିବେ? ତାର କେତେ ଅଂଶ କରିବେ? ଫୋର୍, ଚାରି ଜଣ ପୁରୁଷ ତାର ମାନେ ଗୋଟେ ଦିନ କେତେ କରିବେ? 4/x plus 9/y ସମାନ କେତେ ହେବ? 1/2। ବୁଝିଗଲା? ଏଟା ହେଉଛି ସମୀକରଣ 2। ତ ଦେଖ, ଦୁଇଟା ସମୀକରଣ ଲକ୍ଷ୍ୟ କର। 2 ଗୁଣନ ସମୀକରଣ 1, ସମୀକରଣ 1ଟା କେତେ ଥିଲା? 2/x ଯୁକ୍ତ 3/y ସମାନ 1/5। ତ ସମୀକରଣ 2ରେ ଅଛି ଦେଖ, 4/x plus 9/y ସମାନ 1/2। ଯଦି 2 ଗୁଣନ କରିଦେବା, କେତେ ହେବ ସମୀକରଣ 1ରେ? 2 ଗୁଣନ 4 2x କେତେ ହେବ? 4/x plus 2 ଗୁଣନ 3/y କେତେ ହେବ? 3 3 6y, 3 ଗୁଣନ 2 କେତେ? 6y। 6/y ସମାନ 2 ଗୁଣନ 1/5 କେତେ? 2/5। ସେମିତି ସମୀକରଣ 1ଟା ସେମିତି ଲେଖିବ, 1 ଗୁଣନ ସମୀକରଣ 2। ଏଇଟା ସମୀକରଣ 1 ଗଲା, ସମୀକରଣ 2ଟା 1 ଗୁଣନ ସମୀକରଣ 2, 4/x plus 9/y ସମାନ 1/2। ବୁଝିଲା? ଏଟା ବିୟୋଗ କଲେ କ'ଣ sign plus plus minus plus plus minus plus plus minus କାଟିଯିବ plus minus. ତ କେତେ ହେଲା? 6/y minus 9/y ସମାନ 2/5 minus 1/2। ଏ ମାଇନସ୍ଟା ତାର ତ କେତେ ହେବ? ଲସାଗୁ ନେଇ ନେବ, କେତେ ହେବ? ୱାଇ ୱାଇ କେତେ ହେଲା? ୱାଇ ଲସାଗୁ ହେବ 6 ମାଇନସ୍ 9, ଏଟା କେତେ ହେଲା? 5 ଦୁଣେ 10, 2 ହରଣ କଲେ କେତେ ହେବ? 2ରେ କାଟିଲେ କେତେ ହେବ? 5 2, 2 ଗୁଣନ 2 କେତେ? 4। 2 କାଟିଲେ କେତେ ହେବ? 5। 5 ଗୁଣନ 9 କେତେ ହେଲା? 5। ତ କେତେ ହେଲା? 6 minus 9/y ସମାନ 4 minus 5/10। ତ ଦେଖ, ମାଇନସ୍ 3/y, 6ରୁ 9 ଗଲେ କେତେ ହେଲା? ମାଇନସ୍ 3/y ସମାନ କେତେ ହେବ? 4 minus 5/10 କେତେ? ମାଇନସ୍ 1/10। ତ ମାଇନସ୍ 3/y ସମାନ କେତେ ହେଲା? ମାଇନସ୍ 1/10। ତା ଗୁଣନ କରିଦେଲା, ତ ୱାଇ ଗୁଣନ ମାଇନସ୍ 1 କେତେ? Minus y। Minus 3 ଗୁଣନ 10 କେତେ? ମାଇନସ୍ 3। ତ ମାଇନସ୍ ୱାଇ ସମାନ minus 3, minus minus cancel, y ସମାନ କେତେ ହେଲା? 3 ହେଲା। ତେବେ ଆମେ ୱାଇର ମାନଟାକୁ ପାଇଗଲେ ବା ୱାଇର ମୂଲ୍ୟଟା ପାଇଗଲେ। ତେବେ ଆମେ ୱାଇର ମାନକୁ ନେଇ ଆମେ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2ଟା କେତେ ଅଛି? 4/x plus 9/y ସମାନ 1/2। ତ ସେଟା ଆମେ ୱାଇର ମୂଲ୍ୟଟା ପୁଟ୍ କରିବା। ଦେଖ, 4/x plus y ଜାଗାରେ ଆମେ କେତେ ଲେଖବା? 9/y ଅଛି ଯେ, ୱାଇ ଜାଗାରେ ଆମେ ଲେଖବା ୱାଇର ମୂଲ୍ୟଟା 30 ପାଇଛେ, 30 ଲେଖବା। 9/30 ସମାନ 1/2। ଏଟା କାଟିଦେବା, କେତେ? 3 3 9, 3 10 30, 3 3/10। ତ 4/x ସମାନ କେତେ ହେବ? ଇଏ ପ୍ଲସ୍ 3/10 ଅଛି, ଏପଟେ ସମାନ ଚିହ୍ନ ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। 1/2 minus 3/10। ତ 4/x ସମାନ କେତେ ହେବ? ଲସାଗୁ ନେବ, କେତେ ହେବ? 10। 2 କାଟିଦେବ, କେତେ ହେବ? 2 ପଞ୍ଚା 10, ମାନେ 5 ଗୁଣନ 1 5। 10ରେ କାଟିବ, 10 କେ 10, 10, 1 ଗୁଣନ 3 କେତେ? 3। ତ 4/x ସମାନ କେତେ ହେବ? 2/10। ତ କାଟିଦେବ, 4/x ସମାନ କାଟିଦେବ, 2 କେ 2, 2 ପଞ୍ଚା 10, 1/5। 4/x ସମାନ କେତେ ହେଲା? 1/5। ତ ଏକ୍ସ ବଜ୍ର ଗୁଣନ କରିଦେବା, ଏକ୍ସ ଗୁଣନ 1 ଏକ୍ସ, 4 ଗୁଣନ 5 କେତେ? 20। ତ ଏକ୍ସ ସମାନ ହେଲା 20। ତ ଏକ୍ସ ହେଲା ମିଳିଗଲା 20, ୱାଇ ମିଳିଲା କେତେ? ୱାଇ ମିଳିଲା ହେଉଛି 30। ତାମାନେ ଜଣେ ସ୍ତ୍ରୀ ଲୋକ, ସେଇ ସ୍ତ୍ରୀ ଲୋକଟାକୁ ଆମେ କ'ଣ ଧରିଥିଲେ? ୱାଇ ଧରିଥିଲେ। ତାର ମାନେ ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟଟାକୁ କେତେ ଦିନରେ କରିବ? 30 ଦିନରେ କରିବ। ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟଟାକୁ କେତେ କରିବ? ଯେହେତୁ ଆମେ ୱାଇଟାକୁ ସ୍ତ୍ରୀ ଲୋକ ଧରିଛେ, ତେଣୁ ସେ ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟଟାକୁ 30 ଦିନ କରୁଥିବା ବେଳେ ଜଣେ ପୁରୁଷ ସେଇ କାର୍ଯ୍ୟଟାକୁ କେତେ ଦିନରେ କରିବ? 20 ଦିନରେ ଶେଷ କରିବ। କାରଣ ଆମେ ପୁରୁଷ ଲୋକଟାକୁ ଆମେ କେତେ କ'ଣ ଧରିଛେ? ଏକ୍ସ ଧରିଛେ। ତାମାନେ ଜଣେ ପୁରୁଷ ସେଇ କାର୍ଯ୍ୟଟିକୁ 20 ଦିନରେ ଶେଷ କରିପାରିବେ। ଏଇଟା ହେଲା ଏନ୍ସାର। ବୁଝିଗଲା? ଦେଖ, 15 ନମ୍ବର କ୍ୱେଶ୍ଚନ୍।
କହିଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ମାନେ ଏ ଆଉ ବି ଯଦି ଏକାଠି କାମ କରୁଥିଲା ବେଳେ ସେ କାର୍ଯ୍ୟଟାକୁ 8 ଦିନରେ ଶେଷ କରୁଥିଲେ। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି ସାରିଲା ପରେ, ଆରମ୍ଭ କରିବା ପରେ 3 ଦିନ କାର୍ଯ୍ୟ କରିଛି କି ନାହିଁ, ଏ ପଳେଇଗଲା। ତାପରେ ଅବଶିଷ୍ଟ ଯାହା କାର୍ଯ୍ୟଟା ଥିଲା, ବି ତ ଏକୁଟିଆ କଲା, ବିଟାକୁ ଆଉ 15 ଦିନ ଲାଗିଗଲା। ସେ କାମଟା କରତେ ବିକୁ ଆଉ କେତେ ଦିନ? 15 ଦିନ ଆଉ ଏକ୍ସଟ୍ରା ଲାଗିଗଲା। ତେବେ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ଏମିତି କର, ମନେ କରାଯାଉ ଏ ଓ ବି ଗୋଟିଏ କାର୍ଯ୍ୟକୁ ଏକ୍ସ ଓ ୱାଇ ଦିନରେ କରିବେ। ତେବେ ଏ ଓ ବି ଏକ ଦିନରେ କାର୍ଯ୍ୟ କରିବେ, ଅର୍ଥାତ୍ 1 by x plus 1 by y ସମାନ କେତେ? ଏକ ବିଭକ୍ତ 8। କାର୍ଯ୍ୟର କେତେ କରିବେ? କାର୍ଯ୍ୟର କରିବେ, କାର୍ଯ୍ୟର କରୁଥିଲେ କେତେ? 8 ଦିନ ଶେଷ କରିପାରୁଥିଲେ। ତାର ମାନେ ଏକ ଦିନରେ କେତେ କରିବେ ଏ ଆଉ ବି? ଯଦି କାର୍ଯ୍ୟଟାକୁ ଏକ୍ସ ୱାଇ ଦିନରେ କରିବେ, ତେବେ ଏ ଓ ବି ଏକ ଦିନରେ କାର୍ଯ୍ୟ କରିବେ କେତେ? 1 ବାଇ ଏକ୍ସ ଯୁକ୍ତ 1 ବାଇ ୱାଇ ସମାନ 1 ବାଇ 8। ଏଇଟା ହେଉଛି ସମୀକରଣ 1। କିନ୍ତୁ ଦତ୍ତ ଅଛି ଯେ ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ଶେଷ କଲା। ତ ପ୍ରଶ୍ନ ଅନୁସାରେ ଦେଖ, 3 ବାଇ ଏକ୍ସ ଯୁକ୍ତ 3 ଦିନ କାର୍ଯ୍ୟ କଲା ପରେ ଚାଲିଗଲା, ମାନେ 3 ବାଇ ଏକ୍ସ, ଏଟା ହେଉଛି କ'ଣ? ଏକ୍ସ। ଏମିତି ଆଉ କ'ଣ ନା ଅବଶିଷ୍ଟ କାର୍ଯ୍ୟକୁ 15 ଦିନ କଲା, ମାନେ 15 ଦିନରେ 15 ଦିନ କଲା ପ୍ଲସ୍ ତାର କାର୍ଯ୍ୟଟା କଲା 3, କେତେ ହେଲା? 15 ଦିନ 18, 18 ବାଇ ୱାଇ ସମାନ କେତେ ହେଲା? ଯେହେତୁ 1 ଦିନରେ କଲା, ହେଲା, ତ 1 ଦିନରେ କେତେ କରିବ? ସମାନ 1 କରିଦେବ, କାରଣ କାର୍ଯ୍ୟଟା ଆରମ୍ଭ କରିବାର ହେଲା, ଏକତ୍ର କାର୍ଯ୍ୟ କଲା ପରେ ଅବଶିଷ୍ଟ 15 ଦିନ କଲେ କେତେ ଗଲା? ଗୋଟେ କାର୍ଯ୍ୟ, ଏଟା ହେଉଛି ଗୋଟେ କାର୍ଯ୍ୟ, ବୁଝିହେଲା? 3 ବାଇ ଏକ୍ସ ଯୁକ୍ତ 18 ବାଇ ୱାଇ ସମାନ 1, ଏଟା ହେଉଛି ସମୀକରଣ 2। ତ ଦେଖ, ଦୁଇଟା ସମୀକରଣରେ 3 ଗୁଣନ ସମୀକରଣ 1, ତ 3 ଗୁଣନ, ଯେହେତୁ ଦେଖ 3 କି ପାଇଁ ଗୁଣନ କଲି ନା, ଏଠି 1 ବାଇ ଏକ୍ସ ଅଛି, ଏଠି କେତେ? 3 ବାଇ ଏକ୍ସ ଅଛି। ଯଦି ମୁଁ 3 3 ସମାନ ଆଣିଦେବି ହେଲେ କଟିଯିବ। ତ 3 ଗୁଣନ ସମୀକରଣ 1, ତ 3 ଗୁଣନ ସମୀକରଣ ହେଲେ କେତେ ହେବ? 3 by x, 3 by x, 3 ଗୁଣନ 1 by y 3 by y, 3 ଗୁଣନ 1 ବାଇ 8 କେତେ ହେବ? 3 ବାଇ 8 ହେଲା। ହେଲେ କଟିଯିବ, 3 ବାଇ ଏକ୍ସ 3 ବାଇ କଟିଯିବ। ତେଣୁ ସମୀକରଣ 1ଟାରେ 1 ଗୁଣନ କରିବା। 1 ଗୁଣନ କଲେ କେତେ ହେବ? 1 ଗୁଣନ ସମୀକରଣ 2 କେତେ ହେବ? 3 ବାଇ ଏକ୍ସ ଯୁକ୍ତ 18 ବାଇ ୱାଇ ହେଲେ ସମାନ କେତେ ହେବ? 1। ତ 3 by x, 3 by x କଟିଯିବ, ପ୍ଲସ୍ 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 ମାଇନସ୍, ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେବ, plus plus minus, plus plus minus, plus plus minus, ଏ କାଟିଗଲା। ତ କେତେ ହେଲା? ପ୍ଲସ୍ 3 ବାଇ ୱାଇ ମାଇନସ୍ କେତେ ହେବ? 18 ବାଇ ୱାଇ ସମାନ କେତେ ହେବ? 3 ବିଭକ୍ତ 8, ଇଏ ମାଇନସ୍ 1 ହେଲା। ତ କେତେ ହେବ? ଏଟା ଲସାଗୁ ନେଇଯିବ, କେତେ ହେଲା? ୱାଇ। ତ କେତେ ହେବ? 3 ମାଇନସ୍ 18 କେତେ ହେଲା? ମାଇନସ୍ 15 ବାଇ ୱାଇ ସମାନ କେତେ ହେବ? 3 ମାଇନସ୍ 8 କେତେ ହେଲା? ମାଇନସ୍ 5 ବାଇ 8। କେତେ? 3 3 3 ହେବ। ଏଠି 8 ଲସାଗୁ ନେଲେ 3, ଏଟା 8 କି 8 କେତେ? 3ରୁ 8 ଗଲେ କେତେ ହେବ? ମାଇନସ୍ 5। ତ ମାଇନସ୍ କେତେ ହେବ? ମାଇନସ୍ 15 ବାଇ ୱାଇ ସମାନ କେତେ ହେଲା ତେବେ? ମାଇନସ୍ 5 ବାଇ 8। 3ରୁ ମାଇନସ୍ 3 ମାଇନସ୍ 8 କେତେ ହେଲା? ମାଇନସ୍ 5। ତ 15 by y minus 15 by ସମାନ କେତେ ହେଲା? ମାଇନସ୍ 5 ବାଇ 8। ଏଟାକୁ ବଡ଼ ବଜ୍ର ଗୁଣନ କରିଦେବା। ତ ୱାଇ ଇଣ୍ଟୁ ମାଇନସ୍ 5 ଆଉ minus 15 into 8, y into minus 5 କେତେ ହେବ? Minus 5 into minus 15 by minus 15 into କେତେ ହେବ? 8। ତ ୱାଇ ସମାନ କେତେ ହେବ? ଇଏ ଗୁଣନ ଥିଲା, ଏପଟେ ଥିଲେ ହରଣ ହେବ, ମାଇନସ୍ 15 into 8 by minus 5, minus minus cancel, 5 3 15, 8 ଗୁଣନ 3 କେତେ ହେଲା? ୱାଇ ସମାନ 24। ତ ଦେଖ, ୱାଇର ମୂଲ୍ୟକୁ ନେଇ ସମୀକରଣ 2ରେ ଆମେ ପ୍ରୟୋଗ କରିବା। ୱାଇର ମୂଲ୍ୟଟା କେତେ ବାହାରିଲା? 24। ତ ସମୀକରଣ 2ଟାରେ କେତେ ଅଛି? 3 ବାଇ ଏକ୍ସ ଯୁକ୍ତ 18 ବାଇ ୱାଇ ସମାନ 1 ହେଲା। ତ ଦେଖ, 3 ବାଇ ଏକ୍ସ ସମାନ 18, ୱାଇ ଜାଗାରେ କେତେ ପୁଟ୍ କରିବା ଆମେ? 24। ୱାଇଟା ମୂଲ୍ୟ 24 ମିଳୁଛି, ମାନେ 24 ପୁଟ୍ କରିବା। ତ 18 ବାଇ 24 ସମାନ କେତେ ହେଲା? 1। ତ 3 ବାଇ ଏକ୍ସ ସମାନ ଏଟା କାଟିଦେବ, କେତେ? 6 3 18, 6 4 24, 3 ବାଇ 4। ତ 3 by x plus 3 by 4 ସମାନ 1। 3 ବାଇ ଏକ୍ସ ସମାନ, 3 ବାଇ ଏକ୍ସ ସମାନ କେତେ ହେବ? ଇଏ 1 ଏପଟେ ପ୍ଲସ୍ ଅଛି, ଏପଟେ 3 ବାଇ 4ଟା କ'ଣ ମାଇନସ୍ ହେଇଯିବ। ତ 3 ବାଇ ଏକ୍ସ ସମାନ ହେବ 1 ମାଇନସ୍ 3 ବାଇ 4। ତ 3 ବାଇ ଏକ୍ସ ସମାନ କେତେ ହେବ? ଲସାଗୁ ନେବ 4, 4 କେ 4, 4 ମାଇନସ୍ 3 କେତେ ହେବ? 1 ବାଇ 4। 3 ବାଇ ଏକ୍ସ ସମାନ ହେଲା 1 ବାଇ 4। ତେବେ ଏକ୍ସ ସମାନ କେତେ ହେବ? ବଜ୍ର ଗୁଣନ କରିଦେଲା, ଏକ୍ସ ଗୁଣନ 1 ଏକ୍ସ, 3 ଗୁଣନ 4 କେତେ? 12। ଏକ୍ସ ସମାନ ହେଲା 12। ଅତଏବ ଲେଖବ, ତେବେ ପ୍ରତ୍ୟେକ ଏକାକୀ କାମ କଲେ ଏ 12 ଦିନରେ, ଯଦି ଏ ଏକୁଟିଆ କାମ କରିବ ହେଲେ ତାକୁ ଲାଗିବ କେତେ ଦିନ? 12 ଦିନ ଲାଗୁଛି, ହେଲା। ଯେହେତୁ ଆମେ ଏଟାକୁ ଏକ୍ସ ନେଇଛେ, ବିଟାକୁ ନେଇଛେ ୱାଇ, ତେବେ ଯଦି ପ୍ରତ୍ୟେକ ଏକାକୀ କାମ କଲେ ଏକୁ ଲାଗିବ କେତେ? 12 ଦିନରେ କାର୍ଯ୍ୟ କରିବା ବେଳେ ବିକୁ ଲାଗିବ କେତେ? ବିକୁ ଲାଗିବ 24 ଦିନ। 24 ଦିନ ବାହାରିଛି ୱାଇଟା, ତେଣୁ ବିକୁ ଲାଗିବ 24 ଦିନରେ ତେବେ କାର୍ଯ୍ୟଟିକୁ ସେମାନେ ଶେଷ କରିପାରିବେ। ଏଇଟା ପରୀକ୍ଷାରେ ପଡ଼େ, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତେଣୁ ତୁମେ ଟିକେ ଭଲସେ ଏଇଟା ଟିକେ ଗୁରୁତ୍ୱ ଦେଇ ଦେଖିବ। ଆଉ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ବୁଝିପାରୁଥିବ। ତେଣୁ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.